ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର ଫୋର୍ଥ ସେମିଷ୍ଟାରରେ ତୁମର ତିନିଟା କୋର୍ ପେପର ଅଛି। ତ କୋର୍ 8, କୋର୍ 9 ଆଉ କ'ଣ ରହିଲା ପିଲେ? କୋର୍ 10 ହେଲା। ତ କୋର୍ 8 ତୁମର କ'ଣ ହେଉଛି? ମ୍ୟାଥମେଟିକାଲ ଫିଜିକ୍ସ ହେଲା। ତ ମ୍ୟାଥମେଟିକାଲ ଫିଜିକ୍ସ ତୁମର ତିନିଟା ପେପରର ଡିଟେଲ କ୍ଲାସ୍ ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟାର୍ଟ ହେଇଗଲାଣି। ତ ମୁଁ ସମସ୍ତଙ୍କୁ କହୁଛି, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ତ ମାନେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 9040607886 ହେଲା। ତ ଇଚ୍ ପେପରକୁ କେବଳ 300 ରୁପିଜ୍ ନିଆହେଉଛି। ତ ଟୋଟାଲ ତିନିଟା ପେପର ତ 900 ରୁପିଜ୍ରେ କମ୍ପ୍ଲିଟ୍ ଡିଟେଲ୍ସ ତୁମେ ଆରାମସେ ଘରେ ବସିକି ପଢ଼ିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ନମ୍ବରକୁ ନୋଟ୍ ଡାଉନ୍ କରି ରଖିଦେଇଥିବ। ତ କ୍ଲାସ୍ରେ ଜଏନ୍ ହେଲା ପରେ ତୁମ detail class, note, selection question, everything ତୁମକୁ ଗ୍ରୁପରେ ପ୍ରୋଭାଇଡ଼ ହେଇଯିବ ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ? Residue formula. ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଯୋଉଟାକି ତମେ ଏକ୍ଜାମରେ ନିହାତି ରୂପରେ ପାଇବ ହେଲା। ତ ଫାର୍ଷ୍ଟ ବୁଝିବା ରେସିଡ୍ୟୁ କ'ଣ, ତା ବିଷୟରେ ଟିକେ ଦେଖିବା, ତା ଫର୍ମୁଲା ବିଷୟରେ ଦେଖିବା, ତାପରେ ତାର ଏକ୍ଜାମ୍ପଲକୁ ଆମେ question one by one solve କରିବା ହେଲା। ତ କ'ଣ କହିଛି? In complex analysis the residue formula is used to calculate the residue of the function ହେଲା। ତ ଆମେ ଗୋଟେ ଫଙ୍କସନର ରେସିଡ୍ୟୁ କାଲକୁଲେଟ୍ କରିବା ପାଇଁ ଆମେ ରେସିଡ୍ୟୁ ଫର୍ମୁଲା ୟୁଜ୍ କରୁ, ଠିକ୍ ଅଛି, ଆଟ୍ ଏ ଗିଭେନ୍ ପଏଣ୍ଟ ହେଲା। ତ କୋଉ ବି ଗୋଟେ ପର୍ଟିକୁଲାର ପଏଣ୍ଟରେ ଆମେ ଯେମିତି ଗୋଟେ ଲିମିଟ୍ କେମିତି କାଲକୁଲେଟ୍ କରୁ ଗୋଟେ ପର୍ଟିକୁଲାର ପଏଣ୍ଟରେ x tends to a, x tends to 2, x tends to 3, ତ ରେସିଡ୍ୟୁ ମଧ୍ୟ ଆମେ ଗୋଟେ ପର୍ଟିକୁଲାର ପଏଣ୍ଟ ପାଇଁ କାଲକୁଲେଟ୍ କରୁ, ଠିକ୍ ଅଛି। The residue is the ହେଲା coefficient of term z minus a ର inverse in Laurent series। ତ ରେସିଡ୍ୟୁଟା କ'ଣ ଆକ୍ଚୁଆଲି ଗୋଟେ କ'ଣ କୋଫିସିଏଣ୍ଟ କାହାର? ତମର ଲୋରେଣ୍ଟ ସିରିଜର କୋଫିସିଏଣ୍ଟ, ଠିକ୍ ଅଛି ହେଲା, ଏକ୍ସପାନସନ ଅଫ the function. ତ ଫର୍ମୁଲା ଦେଖ ପିଲେ, ଏଠି ବେସିକାଲି ଆମେ ଦୁଇଟା ମେନ୍ ଫର୍ମୁଲା ୟୁଜ୍ କରିବା ହେଲା। When the poles are simple ହେଲା, ଯେତେ ପୋଲ୍ସଟା କ'ଣ ଥିବ ସିମ୍ପଲ, ମତଲବ n ର ଭ୍ୟାଲୁ କେତେ ଥିବ? 1 ଥିବ ହେଲା। ମତଲବ କୋଉ ଟାଇପର ଟର୍ମ ଥିବ ଦେଖ, ଯେମିତି z minus 1, z minus 2, ମତଲବ ୟା ପାୱାର କେତେ ଅଛି? 1 ଅଛି ହେଲା। Z minus 2, z minus 3 ହେଲା, ୟାର ପାୱାର କେତେ ଅଛି? 1 ଅଛି, ତାକୁ ଆମେ ସିମ୍ପଲ ପୋଲ୍ ବୋଲି କହିଥାଉ ହେଲା। ତ z minus a, ତ residue of f of a is equal to limit z tends to a z minus a into f of z, ଠିକ୍ ଅଛି। ଆଉ ଯଦି କ'ଣ ଅଛି ତାର ପାୱାର ଅଛି ହେଲା, when the poles are nth order ହେଲା, ଯଦି ତାର ପାୱାର ଅଛି ହେଲା, ତାମାନେ କ'ଣ z minus 1 ର ସ୍କୋୟାର, z minus 2 ର କ୍ୟୁବ୍, ଏଇ ଟାଇପର ପାୱାର ଅଛି। ତ ମୁଁ କ୍ୱେଶ୍ଚିନ୍ ୱାନ୍ ବାଇ ୱାନ୍ କରିବି। ତ ଫାର୍ଷ୍ଟ ପାର୍ଟରେ ଆମେ ଦେଖିବା ତାର କ'ଣ ଦେଖିବା, ସିମ୍ପଲ ପୋଲ୍ ବାଲା କ୍ୱେଶ୍ଚିନ୍ ଦେଖିବା, ମତଲବ ଫାର୍ଷ୍ଟ ଫର୍ମୁଲାରେ କ୍ୱେଶ୍ଚିନ୍ ଗୁଡ଼ା ଦେଖିବା ହେଲା। ତ ୟାର ଫର୍ମୁଲା କ'ଣ? Residue of f of a 1 by n minus 1 ର factorial, derivative of d by dz of n minus 1 n minus 1 କେତେ ରହିଲା ପିଲେ? Z minus a ର n into f of z into କେତେ ପିଲେ ତମର f of z, ଠିକ୍ ଅଛି। ଚଲୋ ଆମେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବା ହେଲା। ତ ଆମେ ସବୁ ଆଜିର ଭିଡ଼ିଓରେ ଆମେ ଦେଖିବା ତ ସିମ୍ପଲ ପୋଲ୍ସର କ୍ୱେଶ୍ଚିନ୍ କରିବା, ଫାର୍ଷ୍ଟ ପାର୍ଟର କ୍ୱେଶ୍ଚିନ୍ କରିବା, ବୁଝିପାରିଲ ପିଲେ? ସିମ୍ପଲ ପୋଲ୍ସର ଆମେ କ୍ୱେଶ୍ଚିନ୍ କରିବା ହେଲା। ତ ଚାଲ, ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ମୁଁ ଏ ସାଇଡ଼ଟା ଲିଭେଇ ଦେଉଛି ହେଲା। ତ ଦେଖ ପିଲେ, ଆମେ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ନେଇଯିବା, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖ। ତ f of z is equal to କେତେ ଦେଇଛି ପିଲେ? Z square by z minus 1 ଆଉ ଗୋଟେ ରହିଲା ପିଲେ z minus 2, ଏଇଟା ଦେଇଛି ହେଲା। ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ କରିବା? ପୋଲ୍ସ ଫାଇଣ୍ଡ କରିବା ହେଲା। ତ ସଲ୍ୟୁସନ୍ ହେଲା, now the poles of f of z ହେଲା, ତ କେତେ z minus 1 z minus 2 is equal to 0। ତ z ର ଭ୍ୟାଲୁ କେତେ? ଗୋଟେ 1 ଆସୁଛି, ଗୋଟେ 2 ଆସୁଛି। କେତେଟା ପୋଲ୍ ବାହାରିଲା? ଦୁଇଟା ପୋଲ୍ ଆସିଲା। କେତେ ହେଲା? ଦୁଇଟା ପୋଲ୍ସ ଦେଇଛି, ଠିକ୍ ଅଛି। ଚାଲ ଏବେ ରେସିଡ୍ୟୁ ଫାଇଣ୍ଡ କରିବା। ତ ଏଇଠି ଆମେ ତମେ ଭାବ ଏ ଦୁଇଟା ପଏଣ୍ଟ, ଦୁଇଟା ରେସିଡ୍ୟୁ, ଦୁଇଟା ପୋଲ୍ସ ବାହାରିଛି, ତ ଦୁଇଟା ରେସିଡ୍ୟୁ ହବ ହେଲା। ତ ଦେଖ at z is equal to 1 ହେଲା, ତ କ'ଣ ଲେଖିବ? ରେସିଡ୍ୟୁ f of z ହେଲା। ତ ମିନ୍ସ କ'ଣ ଲେଖିବା ପିଲେ? ରେସିଡ୍ୟୁ f of z, ତ z ର ଭ୍ୟାଲୁ କେତେ? 1, ତ ରେସିଡ୍ୟୁ f of 1 ହେଲା। ତ ଫର୍ମୁଲା କ'ଣ ପିଲେ ତମର? Limit z tends to a z minus a into f of କେତେ? F of z, ଠିକ୍ ଅଛି। ତ limit z tends to a, ଆମେ ଏବେ 1 ପାଇଁ ଫାଇଣ୍ଡ କରୁଛୁ 1, ତ z minus 1 into f of z, f of z ମତଲବ କ୍ୱେଶ୍ଚିନ୍ ହେଲା। ତ z square by z minus 1 into z minus 2 ହେଲା। ତ ଏଠି z minus 1 z minus 1 କ'ଣ ହେଇଗଲା ପିଲେ? କ୍ୟାନସଲ୍ ଆଉଟ୍ ହେଇଗଲା। ତ ବଞ୍ଚିଲା କ'ଣ? Limit z tends to 1 z square by z minus 2, ଠିକ୍ ଅଛି। ଏ ଭ୍ୟାଲୁ ପୁଟ୍ କରିଦିଅ, z ର ଭ୍ୟାଲୁ କେତେ? 1 ହେଲା। ତ 1 ର ସ୍କୋୟାର 1 ମାଇନସ୍ 2 ହେଲା। ତ 1 ର ସ୍କୋୟାର 1 ବାଇ ମାଇନସ୍ 1, ତ ଆନ୍ସର କେତେ ଆସିଲା? ମାଇନସ୍ 1। ଆନ୍ସର କେତେ ଆସିଲା? ମାଇନସ୍ 1, ଠିକ୍ ଅଛି। ତାପରେ ଏବେ 2 ପଏଣ୍ଟ ଚେକ୍ କରିବା। ତ ଏଇଠି ମୁଁ ପୁଟ୍ କରୁଛି at Z is equal to 2 ପାଇଁ କରୁଛେ, z equal to 2। ତ ଯେତେଟା ପୋଲ୍ସ ବାହାରିବ ସେତେଟା ଆମର ରେସିଡ୍ୟୁ ଫାଇଣ୍ଡ ହେବ, ହେଲା। ତ ଲେଖ, ତ residue of f of 2 ହେଲା, ତ ଲିମିଟ୍ z tends to କେତେ ପିଲେ ତମର 2 ହେଲା, z minus 2 into f of z ହେଲା। ତ limit z tends to 2 z minus 2 into f of z। F of z କ'ଣ ତମର କ୍ୱେଶ୍ଚିନ୍ ହେଲା। ତ z square by z minus 1 ଆଉ z minus 2 ହେଲା। ତ z minus 2 z minus 2 କ'ଣ ହେଉଛି ପିଲେ? ସିମ୍ପଲି କଟି ଯାଉଛି। ତ limit z tends to 2 କେତେ ରହିଲା? Z square by z minus 1 ହେଲା। ଏବେ z ର ଭ୍ୟାଲୁ 2 ପୁଟ୍ କର, ତ 2 ର ସ୍କୋୟାର ବାଇ 2 ମାଇନସ୍ 1 ହେଲା, 2 ର ସ୍କୋୟାର ବାଇ 2 ମାଇନସ୍ 1, ଠିକ୍ ଅଛି। ତ କେତେ ହେଉଛି? 4 ବାଇ କେତେ ହେଉଛି? 2 ମାଇନସ୍ 1 ହେଉଛି 1, ତ ଆନ୍ସର କେତେ ହେଲା? 4 ହେଲା। ତାହେଲେ ତମେ ଲେଖିଦେବ, ତାହେଲେ ତୁମର କ'ଣ କ'ଣ ଆସିଲା ଆନ୍ସର? ଗୋଟେ ଆସିଲା -1, ଗୋଟେ ଆସିଲା ପିଲେ 4 ହେଲା। ତ I Hope student ତୁମେ ଆରାମସେ ବୁଝିପାରିଲ ହେଲା। ଗୋଟେ ଆସିଲା -1 ଆଉ ଗୋଟେ ଆସିଲା ତୁମର 4, ଠିକ୍ ଅଛି। ତ ଇଏ ହେଉଛି ତୁମର ସିମ୍ପଲ୍ ପୋଲ୍ସ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ। ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ ହେଲା। ତ f of z is equal to ନେଇଯାଉଛି, f of z is equal to କ'ଣ ଦେଇଛି ହେଲା, 2z plus 1 divided by z minus 2 z minus 3 ଆଉ z, ଠିକ୍ ଅଛି। ଏଇଟା ଦେଇଛି ତୁମର କ୍ୱେଶ୍ଚିନ୍, ଠିକ୍ ଅଛି। ଚାଲ ୟାକୁ ସଲ୍ଭ କରିବା ହେଲା। ଚାଲ ତ କ'ଣ କରିବା ଦେଖ ହେଲା। ତ ଫାର୍ଷ୍ଟ କ'ଣ କରିବ ହେଲା, ତ ଇଏ ଏକ୍ଜାମ୍ପଲ୍ 2 ରହିଲା ତୁମର। ନାଉ ଦ ପୋଲ୍ସ ଆର୍ ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା ପିଲେ? ପୋଲ୍ସ ଫାଇଣ୍ଡ କରିବା ହେଲା। କ'ଣ ଫାଇଣ୍ଡ କରିବା? ପୋଲ୍ସ ଫାଇଣ୍ଡ କରିବା। ତ କେତେ ଦେଇଛି? Z, z minus 2, z minus 3 is equal to 0। ତ z ର ଭ୍ୟାଲୁ କ'ଣ କ'ଣ ଆସିବ? ଗୋଟେ 0 ଆସିବ, ଗୋଟେ 2 ଆସିବ, ଗୋଟେ 3 ଆସିବ ହେଲା। ତ ତିନିଟା ପୋଲ୍ସ ଆସିଲା। କେତେଟା ଆସିଲା ପିଲେ? ତିନିଟା ପୋଲ୍ସ ଆସିଲା ହେଲା। ତ ତିନିଟା ପୋଲ୍ସ ଅଛି ମାନେ ତିନିଟା ରେସିଡ୍ୟୁ ଫାଇଣ୍ଡ ହେବ ହେଲା। ତ ୱାନ୍ ବାଇ ୱାନ୍ କରିବା। At z equal to 0 ହେଲା, ତ କ'ଣ ଲେଖିବା? Residue f of 0। ତ ଫର୍ମୁଲା କ'ଣ ପିଲେ? Limit z tends to a ମତଲବ 0 ହେଲା, z minus 0 into f of z ହେଲା। ତ limit z tends to 0 z minus 0 z ହେବ, f of z କେତେ ପିଲେ? 2z plus 1 by z minus 2 z minus 3 into z। ତ ଇଏ z ଇଏ z କଟିଗଲା। ତ limit z tends to 0 2z plus 1 by z minus 2 z minus 3 ହେଲା। ତ z ର ଭ୍ୟାଲୁ କେତେ ଅଛି? 0 ଅଛି, ତ 0 ପୁଟ୍ କର ହେଲା। ତ 2 into 0 plus 1 0 minus 2 0 minus 3। ତ ଉପରଟା କେତେ? 1 ବାଇ ଏଟା minus 2 minus 3 minus 2 minus 3। ତ ଆନ୍ସର କେତେ? 1 ବାଇ ମାଇନସ୍ ମାଇନସ୍ କଟିଗଲା, ତ 6। ଏଟା କେତେ ଆସିଲା? 1 ବାଇ 6 ହେଲା। ଚାଲ next at z equal to 2 find କରିବା। At z equal to 2, z ରେ 0 ରେ ଗୋଟେ, 2 ରେ ଗୋଟେ, 3 ରେ ଗୋଟେ ହେଲା। ତ ଲେଖିବ କ'ଣ? Residue f of 2। ତ limit z tends to 2 z minus 2 into f of z ହେଲା। ତ limit z tends to 2 z minus 2 into f of z କେତେ? 2z plus 1 by z minus 2 z minus 3 ଆଉ z। ତ z minus 2 z minus 2 କ'ଣ ହେଲା ପିଲେ? କ୍ୟାନସେଲ୍ ହେଇଗଲା ହେଲା। ତ ବଞ୍ଚିଲା କ'ଣ? Limit z tends to 2 2z plus 1 by z minus 3 ଆଉ z ହେଲା। ଏଠି ବି z ର ଭ୍ୟାଲୁ ପୁଟ୍ କରିବା, ଠିକ୍ ଅଛି। ଚାଲ ତ ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ ଏତିକି ହେଲା। ତ ଏକୁ ମୁଁ ଲିଭଉଛି ପିଲେ ହେଲା। ଚାଲ, ତ କେତେ ଦେଇଛି ଦେଖ ହେଲା। ତ ଲିମିଟ୍, ଏବେ ଲିମିଟ୍ ପୁଟ୍ କରିଦିଅ, ଏଇଠି ଲିମିଟ୍ ପୁଟ୍ କରିଦିଅ ହେଲା। Z value 2, ତ 2 into 2 plus 1 by 2 minus 3 ଆଉ ଏଟା ରହିଲା 2 ହେଲା। ତ ଉପରେ କେତେ ହେଉଛି? 2 into 2 4 plus 1, that is your 5 by ଏଟା 2, ତ କେତେ ମାଇନସ୍ 1, ତ ମାଇନସ୍ 2 ହେଲା। କେତେ ହେଲା? ମାଇନସ୍ 5 ବାଇ 2। କେତେ? ମାଇନସ୍ 5 ବାଇ 2 ହେଲା। ଏବେ ଦେଖିବା at z is equal to 3 ହେଲା।
ତ residue f of 3 is equal to limit z tends to 3 z minus 3 into f of z ହେଲା। ତ limit z tends to 3 z minus 3 into f of z, f of z କ'ଣ କ୍ୱେଶ୍ଚିନ୍, ତ 2z plus 1 by z minus 2 z minus 3 into z ହେଲା। ତ z minus 3 z minus 3 cancel, ତ limit z tends to 3 2z plus 1 by z minus 2 ଆଉ ରହିଲା ଏଟା କେତେ z ହେଲା। ତ z ର ଭ୍ୟାଲୁ 3 ପୁଟ୍ କରିବା, ତ 2 into 3 plus 1 by 3 minus 2 into 3 ହେଲା। ତ 3 ଦୁଣେ 6 1 7, ତ 7 by ଏଟା କେତେ 1 by 3 ହେଲା। ତ 7 by 3, ତ ଗୋଟେ ରେସିଡ୍ୟୁ କେତେ ପିଲେ ତମର 1 by 6 ଆସିଥିଲା, ଗୋଟେ ରେସିଡ୍ୟୁ -5 by 2, ଗୋଟେ ଆସିଛି 7 by 3 ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରିଦିଅ ପିଲେ। ତ ନେକ୍ସଟ ଦେଖ ପିଲେ, ଏଇ କ୍ୱେଶ୍ଚିନ୍ର ରେସିଡ୍ୟୁ ଫାଇଣ୍ଡ କରିବା ହେଲା। ତ ଦେଖ ପିଲେ, ୟା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ତୁମେ ଦେଖୁଥିଲ ଡିନୋମିନେଟର ଗୁଡ଼ା ଇଜିଲି ଥିଲା, ଇଜି ଫ୍ୟାକ୍ଟର ଥିଲା, ଆରାମସେ ସଲ୍ଭ ହେଇଯାଉଥିଲା। ତ ୟାକୁ ଆମେ ସଲ୍ଭ କରିବାକୁ ପଡ଼ିବ ହେଲା। ତାକୁ ଆମକୁ କ'ଣ କରିବାକୁ ପଡ଼ିବ? ସଲ୍ଭ କରିବାକୁ ପଡ଼ିବ ହେଲା। ନାଉ ଦ ପୋଲ୍ସ ଆର୍ ହେଲା, ତ କ'ଣ ଲେଖିବ? Z square minus I z plus 2 is equal to 0। ତ ଏଇଠି କ'ଣ କର ପିଲେ, ଏଇ ଫର୍ମୁଲା ପକେଇ ଦିଅ, minus b plus minus b square minus 4ac by 2a, ଏଇ ଫର୍ମୁଲା ପକେଇ ଦିଅ, ଇଜି ହେବ ତମ ପାଇଁ, ଠିକ୍ ଅଛି। ତ ଏ କେତେ ପିଲେ ତମର ଏଠି ହେଲା, ଏ ହେଉଛି କେତେ ପିଲେ 1, ଆଉ ବି କେତେ ମାଇନସ୍ I, ଆଉ ସି କେତେ ହେଉଛି ତମର 2, ଠିକ୍ ଅଛି। ଏଟା କେତେ 2 ହେଲା। ତ ପୁଟ୍ କର, ତ ବି କେତେ ଅଛି ମାଇନସ୍ I, ତ minus minus plus I plus minus b square minus I ର square minus 4ac by 2a, ତ I plus minus ହେଲା। ତ ଦେଖ ମାଇନସ୍ର ସ୍କୋୟାର କ'ଣ ହେଇଗଲା, ମାଇନସ୍ ଉଡ଼ିଗଲା, ମାଇନସ୍ର ସ୍କୋୟାର ମାଇନସ୍ ଉଡ଼ିଗଲା, ତ I square value କେତେ ମାଇନସ୍ 1, ଏଇଟା minus 8 root under by 2, ତ I plus minus ହେଲା ଏଇଟା କେତେ minus 9 root over by 2 ହେଲା। ତ ଆମେ ଜାଣିଛୁ ପିଲେ I କୁ I ରହିଲା ପ୍ଲସ୍ ମାଇନସ୍ ହେଲା, 9 ରୁଟ୍ ଓଭର ହେଉଛି 3, କିନ୍ତୁ ମାଇନସ୍ 9 ରୁଟ୍ ଓଭର କ'ଣ ଦେଖ ପିଲେ, 9 ରୁଟ୍ ଓଭର ହେଉଛି ପିଲେ 3, କିନ୍ତୁ ମାଇନସ୍ 9 ରୁଟ୍ ଓଭର କ'ଣ 3i complex ଆସିଯିବ ହେଲା, ତ 3i by 2, ଠିକ୍ ଅଛି। ଚାଲ ଏବେ ଥରେ ପ୍ଲସ୍ କର ଥରେ ମାଇନସ୍ କର ହେଲା। ତ ଥରେ ପ୍ଲସ୍ କଲେ କେତେ ହେଉଛି I plus 3i କେତେ 4i, 4i by 2 ହେଲା। ତ 4i by 2, ତ କାଟିଲେ କେତେ ହେଉଛି 2i, ତ ଗୋଟେ ଆସିଲା 2i ହେଲା, I minus 3i ତ ମାଇନସ୍ 2i by 2 ହେଲା, କେତେ ହେଉଛି ବୋଲେ I minus 3i ହେଲା, ସରି I minus 3i ତ ମାଇନସ୍ 2i by 2, ତ କାଟ ଛାଟ କର ତ ମାଇନସ୍ I ହେଲା। ତ ଦୁଇଟା ଭ୍ୟାଲୁ ଆସୁଛି, ଗୋଟେ ଗଲା ମାଇନସ୍ I, ଗୋଟେ କେତେ ଗଲା 2i, ବୁଝିପାରିଲ ବୋଲେ ହେଲା। ତ ଚାଲ ତ ଭ୍ୟାଲୁ ମିଳିଗଲା କେତେ, ଗୋଟେ 2i ଗୋଟେ ମାଇନସ୍ I ହେଲା। ହେଲା अभी at z is equal to minus I, at z equal to କ'ଣ ଲେଖିବା ପିଲେ ତମର ମାଇନସ୍ I ହେଲା, z equal to minus I, ଠିକ୍ ଅଛି। ତ ରେସିଡ୍ୟୁ ହେଲା କ'ଣ ଲେଖିବା f of minus I ହେଲା, f of minus I, ଠିକ୍ ଅଛି। ଚାଲ ଫର୍ମୁଲା କେତେ ହେଉଛି ଦେଖିବା। ଫର୍ମୁଲା କ'ଣ ପିଲେ ତମର limit z tends to minus I ହେଲା କେତେ ପିଲେ z minus I, ତ minus of minus plus I into f of z ହେଲା। ତ limit z tends to minus I z plus I into f of z କେତେ z to the power 4 by, ୟାକୁ ଆମେ ଫ୍ୟାକ୍ଟର କରି କ'ଣ ବାହାରିଲା ଆମର 2i minus I ହେଲା। ତାହେଲେ ତୁମେ ଲେଖିପାରିବ ଦେଖ ପିଲେ ଆମର ଭ୍ୟାଲୁ କେତେ ଆସିଲା z is equal to 2i, ତ ତାକୁ ଭିତରକୁ ନେଇଗଲେ z minus 2i ଗୋଟେ ଫ୍ୟାକ୍ଟର ଆସିବ, ତ z minus 2i ଗୋଟେ ଫ୍ୟାକ୍ଟର ଆସିବ, ଆଉ ଗୋଟେ ଆସିଲା z is equal to minus I, ତାକୁ ଫ୍ୟାକ୍ଟର ଫର୍ମ ଲେଖିଲେ z plus I ଆସିବ ହେଲା। ତ z plus I ମତଲବ ୟାକୁ ତଳଟାକୁ ଡିନୋମିନେଟରକୁ ଫ୍ୟାକ୍ଟର କଲେ ଏମିତି ଆସିବ, ଡିନୋମିନେଟରକୁ ଫ୍ୟାକ୍ଟର କଲେ କ'ଣ ଆସିବ ଏମିତି ଆସିବ, ଠିକ୍ ଅଛି ବୋଲେ ହେଲା। ତ z plus I z plus I ଆରାମସେ କଟିଗଲା, ତ limit z tends to minus I z to the power 4 by z minus 2i, ଠିକ୍ ଅଛି। ଏବେ z ର ଭ୍ୟାଲୁ ପୁଟ୍ କର, z ଜାଗାରେ ମାଇନସ୍ I ହେଲା, ତ ମାଇନସ୍ I ର 4 ମାଇନସ୍ I minus 2i ହେଲା। ତ ଦେଖ ପିଲେ ମାଇନସ୍ ଉପରେ 4 ରହିଲେ ତ ମାଇନସ୍ ଉଡ଼ିଗଲା, ତ I ର 4 ହେଉଛି କେତେ 1, I ର 4 କେତେ 1 ହେଲା, I ର 4 କେତେ 1 ହେଲା, ତ ମାଇନସ୍ I minus 2i ତ ମାଇନସ୍ 3i କେତେ ଆସିଲା ମାଇନସ୍ 3i ହେଲା।
ତ ଏଇଠି ଆନ୍ସର ଛାଡ଼ିଲେ ବି ଚଳିବ, କିନ୍ତୁ ରୁଲ୍ କହୁଛି କି I ତଳେ ରହିବନି। ତ I into କଲି, I divide କରିଦେଲି, କେତେ ଆସିଲା? I by I into I, I square, ତ -3 into I square ହେଲା। ତ I କୁ I ରହିଲା, I square value କେତେ ପିଲେ? -1, ତ -3 into -1 ହେଲା। ତ I by 3 କେତେ ଆସିଲା? I by 3 ଆସିଲା। କେତେ? I by 3, ଠିକ୍ ଅଛି। ନେକ୍ସଟ ରେସିଡ୍ୟୁ ହେଲା, ଆଟ୍ ଲେଖ ଏବେ, at z is equal to 2i, z is equal to 2i, ଠିକ୍ ଅଛି, ହେଲା। ତ ରେସିଡ୍ୟୁ ହେଲା କ'ଣ ଲେଖିବା ପିଲେ? F of 2i। ତାହେଲେ ଫର୍ମୁଲା ତ limit z tends to 2i z minus 2i into f of z। ତ f of z ଜାଗାରେ କ'ଣ ଲେଖା ହେବ? Z to the power 4 by z minus 2i ଆଉ z plus i ହେଲା। ତ z minus 2i, z minus 2i କ'ଣ ହେଇଗଲା? କ୍ୟାନସଲ୍ ଆଉଟ୍ ହେଇଗଲା, ଠିକ୍ ଅଛି। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର ପିଲେ। ଚାଲ ହେଲା, ତ ଏବେ ହଁ, ତ ଆନ୍ସର୍ କେତେ ହେବ ଦେଖ ପିଲେ, ହେଲା। ତ limit z tends to 2i ହେଲା z to the power 4 by z plus i। ତ ଭ୍ୟାଲୁ ପୁଟ୍ କର ହେଲା, z ଜାଗାରେ କେତେ? 2i ର 4 by 2i plus i। ତ 2i ର 4, 2 to the power 4 ହେଉଛି କେତେ? 16, ଆଉ i to the power 4, i to the power 4 by ଏଇଟା କେତେ ହେଲା? 3i। କେତେ ହେଲା? 3i। I ର 4 ର ଭ୍ୟାଲୁ ହେଉଛି କେତେ ପିଲେ? 1। ତ 16 by 3i କେତେ ଆସିଲା? 16 by 3i। ତ 16 by 3i। ତ I ତଳେ ରୁହେନି, ତ I into କର, I divide କର, ହେଲା। I କୁ କେବେ ଡିନୋମିନେଟର ଛାଡ଼ିବନି, ହେଲା। I into କର, I divide କର, ହେଲା। ତ 16i by I into I, I square, ତ I square value କେତେ? -1। ତ 3 into -1, ତ -16 by 3i ହେଲା। ତ କେତେ? -16 by 3i, ବୁଝିପାରିଲ? -16 by 3i ହେଲା। ତ ଗୋଟେ ଆନ୍ସର ଆସିଲା I by 3, ଆଉ ଗୋଟେ ଆନ୍ସର ଆସୁଛି କେତେ? -16 by 3i ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ। ତ thank you for watching, student.